ହଗିକି ପୁରା ଜାରା ବ୍ୟସ୍ତ କରୁଛନ୍ତି।
ବାପା, ଆଜି ଗୋଟେ ଦୀପାବଳିରେ ତମେ ଗୁହାଳ ସଫା କରୁଛ। ମୋ ସାଙ୍ଗ ରୂପାଲି 5000 ବାଣ ଫୁଟେଇ ସାରିଲାଣି। ମତେ 1000 ଟଙ୍କା ଶୀଘ୍ର ଦେଲ, ମୁଁ ବାଣ ଫୁଟେଇବି।
ଓହୋ, ଏଇ କଥା। ଦେମି, ନିଶ୍ଚୟ ଦେମି। 1000 କାହିଁ, 10,000 ଦେମି। କିନ୍ତୁ ବାଣ ଫୁଟେଇବା ପାଇଁ ହେନେ ତତେ ଆମ ବାଡ଼ି ବଗିଚା, ଗୁହାଳ, ସେପଟ ଆମ କାରଟା, ସେପଟ ଆମ ଦାଣ୍ଡ ପିଣ୍ଡ ଖରିକି ପୁରା ତାଟିବାକୁ ପଡ଼ିବ, ନହେଲେ ପଇସା ପତ୍ର ନାହିଁ।
ଏଇ ଗୋଟେ କଥା ନା, ଏ ବାଣ ଫୁଟେଇବା ଲାଗି ମୁଁ ସାଙ୍ଗେ ସାଙ୍ଗେ ରାଜମିସ୍ତ୍ରୀ ହେଇଯିବି, କହିବି ଲେବର ହେଇଯିବି। अपन बाण फुटाने के लिए सब कुछ करेगा।
ସବୁ ତୁ କରିପାରିବୁ। ତାହେଲେ ଯଦି ବାଣ ଫୁଟେଇବାର ଇଚ୍ଛା ଅଛି, ଯା ସବୁ ସଫାସଫି କରିକି ଆ, ତାପରେ ପଇସା କଥା ମୁଁ ତୋତେ ଦେମି, ହେଲା? କିଛି ଅସୁବିଧା ନାହିଁ, ଯା।
DJ Lax.
ମା ଫୋନ କରିବାକୁ ଭଲ ଲାଗେ ନା ଭାଇ, ଖୁସି ମଜାରେ ଗାଇ ପାରୁଛି ନା। ଭାଇ, ଆମେ ଯଦି ଏଫଏମ୍ କି ରେଡିଓ ଆଣିଥାନ୍ତେ, ଏତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ କହିଲ। ଆରେ ମୁଁ ଭୁଲି ଯାଇଛି, ଆଉ ମୋବାଇଲ ଆଣିଛି ବେ ମୋବାଇଲ। ଆଉ ଏଟା ଟିପା ଫୋନଟା ଇଆଡ଼େ କାଳେ ଗୀତ ଦେଖ ଭାବୁଛି କି ନାହିଁ।
ସବୁ କାମ କରିଦେଲି, ଏବେ ବାଣ ଫୁଟେଇବି।
ସବୁ ଯଦି ତୁ କାମ କରିଦେଲୁ ତ ମୋ ମନ ଅନୁସାରେ ତତେ ମୁଁ ଏଗୁଣା ବାଣ ଦେବି। ରହ, ହେଇ ନେ ନେ, ଟିକିଲି ବାଣ ଫୁଟେଇଦେ।
ମୋର କଣ ଟିକିଲି ବାଣ? ମୋର 1000 ଟଙ୍କିଆ ବାଣ କାଇଁ?
ତତେ କ'ଣ ମତେ ସେଇ ପୁରୁଣା କଥାଟା କହିବାକୁ ପଡ଼ିବ? ତୁ ତ ଜାଣିଛୁ, ଶୂନରେ ଯୋଉ ସଂଖ୍ୟା ମିଶିବ ତାର କିଛି ଭ୍ୟାଲୁ ନାହିଁ। ସେଇ ଯୋଗୁଁ 1000 କହିଲୁ, ମୁଁ ତିନିଟା ଶୂନ କାଟିଦେଲି, ଟଙ୍କାକିଆରେ ଗୋଟେ ଟିକିଲି ବାଣ ହେଲା। ଯାହା ତୁ କହିଥିଲୁ ସେଇଆ ହେଲା ଆଉ।
ଆଉ ଏଟା ଟିପା ଫୋନଟା ଇଆଡ଼େ କାଳେ ଗୀତ।
DJ Lax.
ଭାଇ, ଭାଇ।
ରଖ ରଖ ରଖ, କହ।
ଭାଇ, ଭାଇ, ମୋର ଭାରି ଛୁଆବେଳୁ ଗୋଟେ ଇଚ୍ଛା ଅଛି, ମୁଁ ସିଗାରେଟ୍ ବାଣ ଫୁଟାଏ।
ଶୁଣ ଶୁଣ ଶୁଣ, ତତେ ଯଦି ସିଗାରେଟ୍ ବାଣ ଫୁଟେଇବାର ଅଛି, ତାହେଲେ ତତେ କିଛି କାମ କରିବାକୁ ପଡ଼ିବ। ତୁ ଯଦି ଚାହୁଁଛୁ ସିଗାରେଟ୍ ବାଣ ଟିକେ ଫୁଟେଇବାକୁ, ତାହେଲେ ତ ତୁ ନାସାର ଗୋଟେ ବଡ଼ ବୈଜ୍ଞାନିକ ହବ। ହଁ, ମୁଁ କଥା କହିକି ଚାନ୍ଦିପୁର ଫାନ୍ଦିପୁରରେ ତୋତେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିଦେବି। ଆରେ ନାଇଁ ନାଇଁ ନାଇଁ, ଆଉ ମୁଁ କ'ଣ କହୁଥିଲି କି ଘରୁ କେତେ ଟଙ୍କା ଆଣୁଛୁ?
300 ଟଙ୍କା ଆଣିଛି।
300 ଟଙ୍କା ତ ଆମର ବାଣ ଫୁଟିଯିବ, କିନ୍ତୁ ବାଣ ଫୁଟିବା ପାଇଁ ହେଲେ କିଛି ସାମଗ୍ରୀ ତୋତେ ଆଣିବାକୁ ପଡ଼ିବ। ଯଦି ବାଣ ଫୁଟିବାର ଅଛି, ତାହେଲେ ତୁ ଗୋଟେ କାମ କରିବୁ, ସିଗାରେଟ୍ ବାଣ ପ୍ୟାକେଟଟେ 15 ଟଙ୍କାରୁ, ହଁ, 15 ଟଙ୍କାଟେ ହେଇଯିବ। ଆଉ ବାକାଡ଼ି ବ୍ଲାକ୍ ବୋତଲ ଗୋଟେ ଦରକାର। ଦେଖେ, ବାକାଡ଼ି ବ୍ଲାକ୍ କାଚଟା ଏଇଥିପାଇଁ ଯେ ଯେତେବେଳେ ଆମେ ବାଣଟା ଫୁଟେଇବା, ବୁଝିପାରୁଛୁ ନା, ବାଣ ଫୁଟେଇଲା ବେଳକୁ ଆମେ ଯଦି ଖରାରେ ବାଣଟା ରଖିଦେବା, ତାହେଲେ ସେ ପୁରା ଫୁଟିକି ବ୍ଲାଷ୍ଟ ହେଇଯିବ। ଯଦି ଆମେ ଗୋଟେ ବାକାଡ଼ି ବ୍ଲାକ୍ ମଦ ବୋତଲ ଭିତରେ ପୁରେଇବା, ତାହେଲେ ସେଇଟା ପୁରା ସେଫ୍ଟି ରହିଲା, କିଛି ବାଣ ଫୁଟେଇନା, ଆଉ ଆମର ପ୍ରଦୂଷଣ ନାହିଁ, କିଛି ନାହିଁ, ପୁରା ସେଫ୍ଟି।
ଆଚ୍ଛା, ସେ ବାକାଡ଼ି ବ୍ଲାକ୍ କାଚଟା କୋଉଠି ମିଳିବ?
ତୁ କ'ଣ କହୁଛୁ? ସରକାର କେତେ ଷ୍ଟ୍ରିକ୍ଟ ହେଲେଣି ଜାଣିଛୁ? ବର୍ତ୍ତମାନ ରାଜ୍ୟରେ କେଉଁଠି କାଚ ବୋତଲ ମିଳୁନି। ଯଦି ତୁ ଚାହୁଁଛୁ, ତାହେଲେ ମୁଁ କଥାବାର୍ତ୍ତା କରି ଗୋଟେ ବାକାଡ଼ି ବ୍ଲାକ୍ ହାଫ୍ ଗୋଟେ ନେଇ ଆସିବି। ତା ଦେହରେ ପଡ଼ିବ ତୋର ହାଫ୍ଟା ପାଖାପାଖି 100 ଟଙ୍କା କନ୍ଦରୁ ପଡ଼ିବ। କ'ଣ କହୁଛୁ? ଯଦି ବାଣ ଫୁଟେଇବୁ, ତୋ ପାଇଁ ମୁଁ ସବୁ କିଛି କରିବି। ତୁ ଯଦି ଫୁଟେଇବାକୁ ଚାହୁଁଛୁ, ତାହେଲେ ମୁଁ ମଗେଇବି, ନହେଲେ ନାହିଁ ଆଉ।
ବାଣ ଫୁଟାଇବାକୁ ଇଚ୍ଛା ଥିଲା, ଆଉ କାଳିଆ ଭାଇ ଦୋକାନରୁ ମଗେଇବି।
ହଁ, ଫୋନ୍ କରିଦେଉଛି, 7205396014। ଏଇଟା ତା ପୁଅର ଚନ୍ଦୁର ନମ୍ବର। ହ୍ୟାଲୋ, ରିଙ୍ଗ ହେଉଛି। ହ୍ୟାଲୋ, ହଁ, ଚୋରା ମଦ ଗୋଟେ ହାଫ୍ ହାଫ୍ ବାକାଡ଼ି ହାଫ୍ ଦେଇଦିଅ। ହଁ, ଓକେ।
ଭାଇ, ନିଅ, ତମକୁ ତମ ବାକାଡ଼ି ବ୍ଲାକ୍ ଆଉ ମତେ ମୋ ସିଗାରେଟ୍ ବାଣ।
ହଁ। ହଁ, ଆରେ ଦେଖ, ଏଟା ତ ରହିଯାଇଛି, ପାଣିଟା ଅଛି। ଆମେ ଯଦି ଏଇଖୁଣା ଆ ଭିତରେ ପୁରେଇକି ଫୁଟେଇବା, ତାହେଲେ ଇଏ ଏତେ ଖାସ୍ ହବନି, କାରଣ ପାଣିଟା ପଶିଛି, ତା ବାରୁଦ ସବୁ ନଷ୍ଟ ହେଇଯିବ। ଏଟାକୁ ପୁଣି ସଫା କରିବାକୁ ପଡ଼ିବ। କ'ଣ କହିଲୁ? ଏ ମଦ ଦାମ 840 ଟଙ୍କା ହେଲାଣି। ମୁଁ ତୁ କହୁଛୁ ବୋଲି ମୁଁ ଖାଲି ସିଗାରେଟ୍ ବାଣ ଫୁଟେଇବା ପାଇଁ ଏସବୁ ଧନ୍ଦା କରୁଛୁ, କେଉଁ ଢାଳି ଦେଉଛୁ। ମୁଁ ରହ, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ସଫା କରିଦେଉଛି, ରହ।
ଆରେ, ଡାକ୍ତର ମନା କରୁଛି ରେ ମଦ ଫଦ ପିଇବା ପାଇଁ। ଖାଲି ତୁ କହୁଛୁ ବୋଲି, ମୋ ଭାଇଟା କହୁଛି ବୋଲି ମୁଁ ମଦ ଫଦ ପିଉଛି। ଆଉ ଯାହା ଟିକେ, ଆଉ ଟିକେ ପାଣି ଆଣ। କେତେ ହାର୍ଡ କେମିତି ପିଇମି ରେ? ଏ ପାଣି ଆଣ।
ହଉ ହଉ, ଯାଉଛି ଆଣେ।
ହଁ, ଟିକେ ଆଣ, ନହେଲେ ଇଏ ହବନି। ଡାକ୍ତର ମନା କରୁଛି ବା। ଛୁଆ ବେଲୁ ମୋର ମଦ ପ୍ରତି ଆଲର୍ଜି, ତୁ କହୁଛୁ ବୋଲି ପିଉଛି। ଗୁଡ଼ା ଯାଉନି ଆଉ ଦେହରେ। ଓ ହୋ ହୋ, ତୁ ମୋ ଭାଇଟା ରେ, ମୋ ଭାଇଟା। ଓ, ଏବେ ଦେଖେ, ଗୋଟେ ସେକେଣ୍ଡରେ ସବୁ ମଦ ଫଦ ସବୁ ସଫା କରିଦଉଛି। ଆଟକା ଫଟି ହାଫ୍ ଟିକେ ନ ପାଣି ମିଶିନେ କ'ଣ ଏଗୁଡ଼ା ଶରୀର ପ୍ରତି ଯିବ? ଉଁ, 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 ଉଁ। ରହ, ରହ, ଗୋଟେ ସେକେଣ୍ଡରେ ସଫା କରିଦଉଛି। ଉଁ, ଡାକ୍ତର ମନା କରୁଛି ମଦ ପିଇବାକୁ, ମୁଁ କ'ଣ କରିବି? ତୁ ଗୋଟେ ଚାଖଣା ଫାଖଣା ପାଇଁ ଟିକେ କୁରକୁରି ଫୁରକୁରି ଆଣେ, ଦି ଚାରିଟା କୁରକୁରି ଆଣ, ନହେଲେ ଏଗୁଡ଼ା ଯିବ କେମିତି? ତୁ ଆଣେ, ନହେଲେ ଡାକ୍ତର ମନା କରୁଛି। ତୁ ଖାଲି ସିଗାରେଟ ବାଣ ଫୁଟେଇବୁ ବୋଲି ମୋର ଏଇ ସବୁ ଧନ୍ଦା। ଯା, ଟିକେ ନେଇକି ଆ ବାହାର। ହଁ, ଯା। ହଉ ହଉ ହଉ, ଯା ଯା। ଡାକ୍ତର ମନା କରୁଛି ବା। ହୁଁ।
ଏଇ ନିଅ।
ଓହୋ, ଏ ମୋ ଭାଇ ଲୋ, ମୋ ଭାଇ ଲୋ, ମୋ ଭାଇ ଦେଲୁ ମାନେ ଦେଖେ, ମୁଁ 3 ସେକେଣ୍ଡରେ ସବୁ ପିଇ ପାଇକି ସବୁ ସଫା କରିଦଉଛି। ଦେଖ, ଏଇଟା ହଉଛି ମଦ, ଏଇଟା ହଉଛି ଚାଖଣା। ଉଁ, ଉଁ, ଫୁ। ମୋ ଭାଇ ଲୋ, ମୋ ଭାଇ, ଦେଖ, ଅଧା ପିଇ ସାରିଲିଣି ତୋ ପାଇଁ ମୁଁ ଅଧା ପିଇ, କିନ୍ତୁ ଡାକ୍ତର ମନା କରୁଛି ମଦ ପିଇବାକୁ। ଆଉ ଅଧା ରହିଲା, ପିଇଦେଲେ ତୋର ମୋର ସବୁ। ମୁଁ ତୁ ଫୁଟେଇଲୁ, ତୁ ଖୁସି, ମୁଁ ଖୁସି। ର, ମୁଁ ଆଉ ଢୋକେ ମାରିଦିଏ, ତାପରେ ତୋର ମୋର କଥାବାର୍ତ୍ତା। ଏ ମଦ ଢାଳି ଇଏ। ମୋ ଭାଇ, ମୋ ଭାଇ ପାଇଁ ମୁଁ ଅଧା ମଦ ପୁରା ସଫା କରିଦେଲି, ଆଉ କିଛି ନାହିଁ କି। ଏବେ ଆମେ ସିଗାରେଟ ବାଣଟେ ଫୁଟେଇବା, ଫୁଟେ ଆ, ଓ, ଆ, ଆ। ସିଗାରେଟ ବାଣ ଫୁଟେଇବା। ମୋ ଭାଇ, ମୋ ଆଗେ ମହମବତୀଟା ନଗେଇବୁ ନା? ନଗେଇ ଦେଇଛୁ, ଥାଉ, ବନ୍ଦ କର। କ'ଣ କରିବା ନା, ମୁଁ ବର୍ତ୍ତମାନ କି ବାଣ ଫୁଟେଇବା? ସିଗାରେଟ ବାଣ। ତୁ ପାରିବୁନି, ପିଲା ଲୋକ।
ମୋର ବା ଇଚ୍ଛା ଥିଲା।
ହଁ, ଫୁଟେଇବୁ, ଆଉ ଟିକେ କଣ ଫୁଟେଇବୁ। ତୁ ନାସାକୁ ଯିବୁ ବୈଜ୍ଞାନିକ ଭାବରେ। ଦେଖ, ଆମେ କ'ଣ କରିବା ବର୍ତ୍ତମାନ, ଗୋଟେ ସିଗାରେଟ ବାଣଟେ ଆମେ କାଢ଼ିବା। ସିଗାରେଟ କୋଉ ପଟେ ଜଳେଇବେ, କୋଉ ପଟେ ନାଗେ, ଆଗ ନା ପଛ? ଓ, ପଛ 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 ପଛ। ଏ ବାଖାଡ଼ି ପିଲା ଥୋଇଦେବା, ନହେଲେ କୁଆଡ଼େ ଫାଟି ଫୁଟି ଯିବ। ଏ ନା, ଏଇଭଳିଆ ଶୋଇଦବା। ଏଇଭଳିଆ ଲଗେଇଦେଲୁ, ହେଇ ଲଗେଇଦେଲୁ, ହେଇ କୁଆଡ଼େ କ'ଣ ଫାଟିବ କିଛି ତାର ଅତାପତା ନାହିଁ। ଏ କୁଆଡ଼େ କ'ଣ ଫାଟିପାରେ। ଆଉ ଫାଟିଲା। ହଁ, ସେ ଗନ୍ଧେଇବ। ଦେଖେ, ଦେଖିଲୁ ନା କେମିତି ଫାଟିଲା? ଇଏ ହେଉଛି କେବଳ ଏଇ କାଚର। ଆଉ ମାତ୍ର ଆମର କେତେଟା ରହିଲା? ଆଉ ଆମର ଗୋଟେ ରହିଲା। ଆମେ କ'ଣ କରିବା, ମୁଁ ଆଉ ଗୋଟେ ଫଟେଇ ଦେବି, ତାପରେ ତୁ ଫଟେଇବୁ, କାରଣ ପିଲା ଲୋକ, ତୁ ପାରିବୁନି। ଏଇଟା ପୁଣି କୋଉ ପଟେ ପଶିବ? ହଁ, ପଛ। ଏଇଭଳିଆ ରଖିଲୁ, ଏଇଭଳିଆ ରଖିଲୁ, ଏଇଭଳିଆ ଫୋପାଡ଼ି ଦେଲୁ। ସିଏ ତା ଯୋଉଠି ଫାଟୁଛି ଫାଟୁ, ଯୋଉଠି ଫାଟୁଛି ଫାଟୁ। ନାଇଁ, ନ ଫାଟିଲେ ଫାଟିବ। ହଁ, ସେ ଫାଟିଗଲାଣି। ଫୁସୁରି ଫାସୁରି ଯାଉଛି, ବୁଝିଲୁ? ଆମେ କ'ଣ କରିବା ନା, ଏଇ ପ୍ୟାକେଟଟା ଟୋଟାଲ ଲଗେଇଦେବ, ଏ ତା ଦା ହବ ହବ ହେଲା। ହଁ।
ମୋ ପାଇଁ ବାଣ ଆଣିଛୁ?
ହଁ।
ପୁଣି ମତେ ପଇସା ଦିଅ, ମୁଁ ନେଇକି ବାଣ ଆଣି ଫୁଟେଇବି।
କ'ଣ କହିଲୁ? କି ପଇସା? ଆରେ, ତୁ କହିଲୁ ବୋଲି ମୁଁ ବାକାଡ଼ି ହାଫ୍ ପିଇଦେଲି। ତୁ କହିଲୁ ବୋଲି ମୁଁ ଚନାଚୁର ବିସ୍କୁଟ ଦିଟା ଖାଇଦେଲି। ତୁ କହିଲୁ ବୋଲି ମୁଁ ପାଣି ମିଶେଇକି ପିଇଲି। ମୁଁ ଥମ୍ସଅପ୍ ପାଇଁ ତୋତେ କହିଛି? କହିନି। ତୁ କହିଲୁ ବୋଲି ମୁଁ ଏତିକି ସବୁ କଲି ତୋରି ପାଇଁ। ମୋର କ'ଣ ଯାଉଛି? ତୁ ପୁଣି ମୋତେ ପଇସା ମାଗୁଛୁ। ଆଉ ପଇସା କାହିଁ? ଇଏ ତ 200, ଇଏ ତ 200, ଇଏ ତ 200। ଆଉ ମୁଁ କୋଉଠୁ ପଇସା ପତ୍ର ଆଣିକି ତୋତେ ଆଉ ଦେବି? ସେ ଯାହା ହେଇଛି ହେଇଛି, ତୁ ଯା, ଆର ବର୍ଷକୁ ଦେଖିବା। ତୁ ନାଛାରେ କିନ୍ତୁ ରହିବୁ। ମୁଁ ଫୋନ୍ କରି କହିଦେଉଛି, ମୁଁ ଫୋନ୍ କରି କହି। ହଁ, ହେଇଗଲା ତ ଆଉ।
କଣ ହେଇଗଲା? କଣ ହେଇଗଲା? କଣ ହେଇଗଲା? ଶଳା ମଦୁଆ, ମତେ ଟିକେ ବାଣ ଫୁଟେଇ ଦେଲୁ, ପଇସା ସବୁ ନେଇକି ଖାଇଲୁ। ନାଶା କଣ ତୋ ବାପା କଣ ପାଇଁ ରଖିଦବ ମତେ ଶଳା?
ଏ ହାଉଆ ଯେତେବେଳେ ରିସ୍କ ଉଠେଇ କିଛି ଭଲ କାମ କରିବାକୁ ଚାହିଁଲା, ଲୋକମାନେ କହିଲେ ଏ ହାଉଆ ମଦ ପିଇଲା।